ନମସ୍କାର, ଜୟ ଜଗନ୍ନାଥ। ପହିଲି ରଜର ଶୁଭେଚ୍ଛା, ହାପି ରଜ ସାଙ୍ଗମାନଙ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଅଛି। ଆଉ ଆଜି ରଜରେ ଆପଣଙ୍କ ଘରେ କେମିତି କ'ଣ ଚାଲିଛି, ଆମ ଘରେ କେମିତି କ'ଣ ଚାଲିବ, ଆପଣମାନେ ନିଶ୍ଚୟ ଦେଖିବେ। ଏବେ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା।
ଜୟ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ପହିଲି ରଜ ବୋଲି କୃଷ୍ଣ ସଜା ହେଉଛି। ମମି କୃଷ୍ଣକୁ ସଜ କରିଦେଉଛି।
ହାପି ରଜ। ଗୋଟେ ହାତ ଯୋଡ଼ି କହିଲି ଗୋଟେ ଜୟ ଜଗନ୍ନାଥ।
କଣ ତାଳି କଣ ମାରୁଛୁ? ହାତ ଯୋଡ଼ିଦେ।
ଗୋଟେ ହାଇ। ସମସ୍ତଙ୍କୁ ଯାଇକି ପ୍ରଣାମ କରିବ ହେଲା। ଆପଣମାନଙ୍କ ଏଠି ସଜ ହେଲେ କି ନାହିଁ? ଆମର ଏଠି ଦେଖନ୍ତୁ, ସମସ୍ତେ ପୁରା ରେଡ଼ି ହେଇଗଲେ। ଆଉ ତାପରେ ଏବେ ପିଠା ଖାଇବେ। ହଁ, କୃଷ୍ଣାର ଡ୍ରେସଟା କେମିତି ଲାଗୁଛି କମେଣ୍ଟରେ କହିବେ।
ହେଲା କୁକୁମ।
ସିଏ ଗୋଟେ କାଲି ଆଣିଥିଲା ପରଦିନ। ଏପଟେ ଭାଇ ସଜ ହେଇସାରିଲାଇ।
ମୁଁ କହିଲି ଆଜି ଲେହେଙ୍ଗା ପିନ୍ଧିଦିଏ, ବେଲ ଲେହେଙ୍ଗା।
ସିଏ ଯିବେନି ନାଚିବାକୁ।
ନାଚିବାକୁ।
କଣ ଯିବ?
ଭଲ ହେଲେ ନାଚିବା।
ତ ଆମର ଶିଖା ହେଇଥିଲା ଟି, ସେ ସାର୍ ଶିଖେଇଥିଲେ। ଦେଖନ୍ତୁ ସାଙ୍ଗମାନେ, ମମି ତ କୃଷ୍ଣ ବହୁତ ଭଲ ହେଇଛି।
ତାପରେ ହାପି ରଜ। ଆଉ ଏବେ ଚାଲ ଯିବା ଦେଖି। ଦେଖନ୍ତୁ, ବାର୍ବି ଡଲ୍ ଦି ଜଣ ବାହାରିଗଲେ। ୱାଓ, କେତେ ସୁନ୍ଦର ଲାଗୁଛ ତମେ ମାନେ ଆଜି ରଜରେ। ଆଜି ରଜରେ ନୂଆ ଡ୍ରେସ୍ ପିନ୍ଧି କେତେ ଖୁସି?
ବହୁତ ଖୁସି।
ଆଉ ପୁରା ପୁରା ମାନେ ଜାଆଁଳା ଆଉ।
ଆପଣମାନଙ୍କୁ ପହିଲି ରଜରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭନନ୍ଦନ। ଯଦି ଆମ ଡ୍ରେସ୍ କମେଣ୍ଟରେ ଜଣେଇଦେବେ।
ଅଭିନନ୍ଦନ। ହାପି ରଜ କହିଦିଅ। ହାପି ରଜ କହିଦିଅ ସାଙ୍ଗମାନେ।
ହାପି ରଜ।
ଏବେ ଚାଲନ୍ତୁ ଯିବା ରେଡ଼ି। ଆହୁରି ଅଳିତା ନେଲପାଲିଶ ଅଛି, ଲଗା ହବ। ଲଗା ସରିଲା ପରେ ତାପରେ ଫଟୋ ସୁଟ୍ ହବ। ଆଉ
ମିଠି ଦାକୁ ନା ନା, ମୁଁ ଯାଇ ତୁ ମିଠି ଦେଇଦେବି।
ବସେଇ ଦେବା তুমি।
ବୋଉ, ତା ଗୋଡ଼ ଫୋଡ଼ ପୁରେଇ ଦବ, ବାଗେଇନେ ତାକୁ। ଗୋଡ଼ ଫରକଟା କର। ହଁ, ରଜରେ ବୁଲିବାକୁ ଇରେ ନେଲେନି ରେ, ନେଲେନି ରେ।
ଏଇଠିକି ଏଇଠିକି ଆବା। ସତରେ ତୁ ଯିବୁନୁ?
ପୁରା ରଜ ଲୋକ। କାଇଁ, ମୁଁ ଗାଧେଇବାକୁ ଯିବିନି। ଏଇ ତ ଚପଲ କଣ ହେଲା? ହେଲେ ଚପଲ ପିନ୍ଧିବା, ଖାଲି ପାଦରେ ଚାଲନ୍ତିନି। ଯା। ସଜବାଜ, ପୁରା ସଜବାଜ ହେଇକିରି ପହିଲି ରଜରେ ବୁଲାବୁଲି ଯାଇ କରିବ କୁଆଡ଼େ ଯାହା ସବୁ ଇଏ କରିବୁ। ତୁ କୁଆଡ଼େ ଆଡ଼େ ସାଡ଼େ ଜାନା, ଟିକେ ରେଷ୍ଟ ନେଇଯା। ରେଷ୍ଟ ନେଇକିରି ସିଆଡ଼େ ଯିବୁ ଇଏ କରିବୁ ହେଲା। ମୁଁ ଯାଉଛି ମୋ କାମ ସାରିକି ଆସିବି। ଦଉଛି।
ଏଠି ଚା ପିଇବାକୁ ବସିଲେଣି, ଦେଖନ୍ତୁ।
କଣ ଆଗ ମମି ଘର?
ଚାହା ଆଉ ପିଠା। ଆମେ ଗେଡେଲ ଆମେ ବସିକି ଖାଉଛୁ।
ମୁଁ ଯିବି, ନୂଆ ଲୁଗା ପିନ୍ଧିବି।
ତାପରେ ଆଣ୍ଟି ତମେ
ରଜ ହେବି, ସବୁ ଯିବି, ଦୋଳି ଖେଳିବି। ମୋ ରଜ ମଟନ ଖାଇବି କରିଦେବି, ମୁଁ ଆଜି ଖାଇବି।
ହଁ।
ମସଲା ହେରିକା ସବୁ ଅଛି।
ମସଲା ଖାଲି ମଟନ ମସଲା।
ଆଜି ଆମର କଣ ହବ ମମି?
ଗୋଟା ମସଲା ଅଛି।
ମମି, ଆଜି ଆମର କଣ ହବ?
ଆଜି ସମସ୍ତେ ଘରେ ଘରେ ମଟନ।
ଘରେ ଘରେ ନା?
ଘରେ ଘରେ ଆପଣ ମୋ ମନ ଭାରି ଦୁଃଖ, ମୋ ଯାଟା ଖାଉନି ଶୁକ୍ରବାର।
ସେଇ ପୁରା ଗୋଡ଼ ହାତ ନବେଇକିରି ବସି ଖାଉଛନ୍ତି।
କଣ କହିଲି? ମୁଁ କହିଲି ପନିର ଟିକେ ଝୋଳ ଝୋଳ କରିଦେଲେ।
ରଜରେ ମଟନ ଖାଇବି।
ରହିବା ତା ପାଇଁ ଏକ୍ସଟ୍ରା
ଶୁକ୍ରବାର ହେଲେ ତ ମୁଁ ଖାଇବି ଆଉ। ମୁଁ ରଜ ପରେ ତ ଖାଇବି, ରଜ ଖାଇବି।
ଆମ ବାଉ ଏଇଠି ଚା ପିଉଛନ୍ତି, ଦେଖନ୍ତୁ ତା ସହିତ। ସତରେ?
ବୋଉ ବେଳେ କେମିତି ରଜ ପାଳନ ହଉଥିଲା, ବୋଉଙ୍କୁ ପଚାର।
ବହୁତ କେମିତି ରଜ ପାଳନ ହଉଥିଲା ବା? ହଁ, କେମିତି ପାଳନ ହଉଥିଲା ରଜ ବା ବୋ?
କ୍ଷୀର କଣ କାଲି ସବୁ କ୍ଷୀର ଥିଲା, କେହି
ତା ବହୁଡ଼ିଆ ବାଜି।
ଲାଫି ଦେଇ ହେଇଠି ଦୋକାନକୁ ଯାଇଥିଲା, ଦେଖ କେଜି ପଇସା।
ଏଇଠି ସେ 500 ଟଙ୍କା ଗଣା ହେଇକି ରହିଛି କି?
ଆଉ
ଜରିରେ ଗୋଟା ଗୋଟା କରି।
ପଇସା ଦେଖନ୍ତୁ, ପଇସା। ଆଉ ଏ ପଇସା।
ଆମ ରଜ ପାଇଁ ବଣ୍ଟା ହବ ପଇସା।
ପଇସା। ମାସଙ୍କା।
କାହ୍ନା, ପଇସା ନେଇଯା, ସିଆଡ଼େ ପିଇସା ପାନ ଦଉ ତ 20 ଟଙ୍କା ସାଦା ପାନ ଆଣିବା।
ଦେଲୁ ମତେ 10 ଟଙ୍କା, ଗୁରୁମା କହୁଛି ସାହାଯ୍ୟ ନବାକୁ ରଜପାନ।
50ଟା ଅଛି।
ଦେଖନ୍ତୁ, ପୁରା ଜବର ପିଠା ଚା ଖିଆ ସରିଲା। ଏ ସବୁ ଆଇଟମ୍ ଗୋଟେ ବୋପା ମା, ଯେତିକି ତ ଅଦା ରସୁଣ ଧଇଲେ ପୁରା 10 କେଜି ଖଣ୍ଡେ ବୋଧେ ଆଜି ହବ।
ହବ ଆଜି 2 କେଜି ଆଉ।
ଜବର ଖାଇବ ହେଲା। ଏଟା କ'ଣ ହେଲା? ଏଇନା ଲୁଣ ଚିନି ପାଣି କରି ପିଇ ଦିଅ। କ'ଣ କରାଯିବ? ମଟନ୍ ଏପଟେ ଥୁଆ ହେଲେ ସେପଟେ ପେଟ ଟାଣିଲେ, କ'ଣ କରାଯିବ? ଆଜି ପହିଲି ରଜରେ ଝାଡ଼ା ହେଲେ ଭଲ ନୁହଁ। ଆଉ
ରାତି ଯାତ୍ରା।
ଯାତ୍ରା ରାତି ଫେରେ।
ଦିଆରିବ ପେଟ।
ଆମ ଗାଁରେ ଆଜି ନୃତ୍ୟ କଳା ସବୁ ଆରମ୍ଭ ହବ, ଯାତ୍ରା। ହଉ, ଏବେ ମସଲା ପୁରା ରେଡ଼ି ଚାଲିବ। ତାପରେ ମସଲା ହେଲା ପରେ ଦେଖିବା ଆଉ।
ବିକାଶ କଣ?
ବିକାଶ।
ଆଣ୍ଟି ଏବେ ବୋଉକୁ ସଜ କରିଦେଉଛନ୍ତି। ବୋଉର ହେଉଛି ରାଜା, ଦେଖନ୍ତୁ।
ବୋଉର ଅଳିତା ନେଲପଲିସ ଲଗା ହବ। ତାପରେ ଲୁଗା ହେଇଛି, ବୋଉ ପିନ୍ଧିବ। ବୋଉ କହୁଛି, ମୋତେ ଗରମ ଲାଗୁଛି, ମୁଁ ଏବେ ପିନ୍ଧିବିନି।
ଗରମ ଆମକୁ ବି ଲାଗୁଛି ଗରମ, ଆମେ କେମିତି ପିନ୍ଧିଛୁ?
ବୋଉ
ତୁ ଟୋକେଟା ବୋ ବୁଢୀଟା। ମୁଁ ଟୋକେଟା।
କଣ ଟୋକାଟା ନା ତୁ ବୁଢ଼ୀଟା?
हम तो लगता है नहीं को।
ବୋଉର ଗରମ।
ବାଁ ହାତରେ।
ମୁଁ ତରତର ଲଗେଇ ନେଇକି ଯିବି।
ବୋଉର ଏବେ ଷ୍ଟାର୍ଟ ହେଲା ଅଳତା ଲଗା।
ବୋଉ ସଜ ହେଇ ସାଇଲେ ଶୋଇଲା ଆଉ।
ଲୁଗାଟା ପିନ୍ଧିଦେବା, ଫଟୋ। ବୋଉର ଏଇ ଲୁଗା ନା ଆଉ ଗୋଟେ ବା?
ବୋଉର ଅଛି ଆଉ ଇଏ ଗୋଟେ, ଆଉ ଗୋଟେ ଅଛି।
ବାପା, ବୋଉ ଦି ଦିଟା ଲୁଗା। ଆଉ ତମେ ରଜ ପାଳନ କରୁଛ, ମୋ ବୋଉ ରଜ ପାଳନ ଇଲା ବାପାଲା।
ଏବେ ସଇଲା ପରେ ରୋଷେଇ ଆଇଟମଟା ହବ।
ଆଇଟମ୍ ତମକୁ କୁହା ହବନି।
ବୋଉଙ୍କର ଏବେ ସରିଗଲା ସଜବାଜ। ଏ ମୁଁ ଲଗେଇବିନି ପଛରେ। ଦେଖିବା ତାହେଲେ ଆମ ଘରକୁ କି ସାଡ଼େ ଆସିଲି। ଦେଇ ଆମର ଦେଖନ୍ତୁ ଆସିଗଲି ରଜ ପାଳନ କରିବାକୁ ଆମ ଘରକୁ। ହେଲା। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆମର ଦେଇ ଆସି ପହଞ୍ଚିଗଲେ। ଦେଇଙ୍କ ପାଇଁ ପୁରା ଆୟୋଜନ ଜୋରସୋର। ଆମର ଆଜି କ'ଣ? ଆଉ
ତୁ କଣ ଝାଡ଼ା କାଇଁ ହଉଛୁ ମାନେ?
ଝାଡ଼ା ହଉଛି, ଖାଉନି ଟୋଟାଲି। ଦେଇ ଆସି ପହଞ୍ଚିଗଲି। କ'ଣ କେତେ କିଲୋ କରିବ କି ମଟନ? ସରୁନି କଟାକଟି। 3 କିଲୋ ଖା। ମିଠି ଆଜି ଖାଇବନି, ମିଠିରେ ମୋର ଖାଇବା ବନ୍ଦ ଆଜି।
ମୋର ବି ସେୟା।
ତାଙ୍କର ଏଠି ଫଟୋ ସୁଟ୍ ଚାଲିଛି ଏପଟେ। ଚାଲନ୍ତୁ ଯିବା ଦେଖି ଆସିବା। ଅଳିତା ନିଆଁଟା ବୋଉଠାରୁ ଷ୍ଟପ୍ ଥିଲା। ତାପରେ ଦେଇର, ଦିଦିଙ୍କର ଆଉ ମୋର ଲଗେଇଦେବୁ ଟିକେ। ତାପରେ ମଟନ୍ ତ ସାଡ଼େ ଚାଲିଛି ଚୁଲିରେ। ମୁଁ ଟିକେ ଲଗେଇଦେବି ଆଉ। ମତେ ଟିକେ କେହି ଲଗେଇ ଦେଲେନି, ଆଉ କ'ଣ କରିବି? ହାତେ ହାତେ ଲଗେଇଦେବି ସେ ନା। ମୁଁ ଲଗେଇ ନେଇକିରି ତାପରେ ଯିବା ଆଉ।
ଆଜି କ'ଣ ଆଇଟମ୍ କ'ଣ?
ଆଜି ପହିଲି ରଜରେ ପୁରା ମଟନ୍, ଆଉ କ'ଣ ହବ? ଆଜି ଯେହେତୁ ବାର ଅଛି ରଜରେ, ଆଜି ମଟନ୍ ଟିକେ ଆମ୍ବ ଡଲେ। କାଲି ଅରୁଆ ନ, କାଲି ସଂକ୍ରାନ୍ତିରେ ଅରୁଆକୁ ଆଜି ମଟନ୍, ପୁରା ପେଟ ପୁରା ଜବର ଜୋରେ ଘାଣ୍ଟି ଦବ ଆଉ।
ଘାଣ୍ଟି ଦବ। ଘାଣ୍ଟ ହବ।
ଜବର।
ମେଘ ଆଇଲାଇ।
କିଛି ନାହିଁ, ଦେ ଉଠୁ।
ପାଣି ପଶିଲା, ମେଘ ଆଇଲାଇ। ରାତିରେ ଯାତ୍ରା ଯେମିତି ଯାତ୍ରା।
ଦିନରେ ହଇ ଯାତ୍ରା।
ସେ ରିଏଲ ସିଲ୍ କରିବି, ନାଚିବି।
ଆମର କୋକୋ ନିହା ଚାଲିଛି, ଏପଟେ ମସଲା ପଡ଼ିଗଲା।
ଇରେ, ସିଏ ଆସିବେ ଭାରି ବେଳା ବେଳକୁ ପୁଣି ସଜବାଜ ପୁରା ପେଣ୍ଟିଂ।
ହେଇଗଲା ପୁରା ଓକେ।
ଓକେ।
ପୁରା ଓକେ। ହଉ।
ଯାଇକି ଆସିବେ ଯାଇ 6 ବେଳକୁ କାଲି ଯାଇକି।
ପୁଅ ମୋର ପୁରା ପୁରା ଜବର।
ହାପି ରଜ।
ରଜରେ ସିନା ଝିଅମାନେ ବୁଲନ୍ତି, କିନ୍ତୁ ମୁଁ ଗୋଟେ ଏଭଳି ପିଲା ତାକୁ ବସେଇ ନେଇଛି ରୋଷେଇ କରିବାରେ। ଦେଖନ୍ତୁ, ଇଏ ପରିରେ ତାର ରୋଷେଇ କରୁଛନ୍ତି। ସେ ମସଲାକୁ ଚାଟୁଛି, ଇଏ ମସଲାକୁ ଘାଣ୍ଟୁଛି। ମଟନ୍ ପଡ଼ିବନି ଏବେ, ମସଲାଟା ହେଇନି। ତାପରେ ମଟନ୍ ସେଠି ସେପଟେ ଥୁଆ ହେଇଛି। ମଟନ୍ଟା ଏଇଟା ଦେଖନ୍ତୁ, ସେତେବେଳେ ପୁରା ଜବର ସବୁ ଲୁଣ, ତେଲ, ହଳଦୀ ପଡ଼ିକି ଭରା ହେଇଯାଇଛି। ଇଲୋ ମାଲ, ଆଙ୍କ ଦେଖନ୍ତୁ, ତାଙ୍କ ପଛପଟ କେତେ ଷ୍ଟାଇଲ୍ ହେଇଛି। ହଉ, ଉଠ ଉଠ, ବହୁତ ମସଲା କଷା।
ସିଏ ସାଧ ହେବେନି।
ଦେଖନ୍ତୁ, ଆମର ଏଠି ମଟନ୍ ଚାଲିଛି।
ମଟନ ପରେ।
ଥଣ୍ଡା ଏଠି ପୁରା ଚେସ୍ କରିକିରି ପୁରା ପିଇ ଦିଅ। ଆଉ ଇଏ ଦେଖନ୍ତୁ, ତାପରେ ଇଏ ହେଉଛି ଇଏ ଡୋଳି ଖେଳୁଛି, ଜବର ଡୋଳି ଲାଗିଛି। ଭାଇ ଭଉଣୀଙ୍କର ଚାଲିଛି ଡୋଳି ଖେଳ। ୟାଙ୍କର ପୁରା ଅବସ୍ଥା ବାହାର ବାଜିଲେ, କାରଣ ମୋ ଝିଅଟା ଝାଡ଼ା ଫାଡ଼ା ହେଇକିରି ପୁରା ରଜରେ ତାଙ୍କ ଦେହଟା ଖରାପ, ଗ୍ୟାସ୍ ହେଇଗଲା।
ଠିପି ଖୋଲି ଯାଇଛି।
କ'ଣ କରାଯିବ?
ମାଡ଼ି ବସିଦେବୁ ଯା।
ତାକୁ ଟିକେ ଶୀଘ୍ର ଆଶୀର୍ବାଦ କରନ୍ତୁ ଆଉ ଜ୍ୱରଟା ଭଲ ଦେଖନ୍ତୁ। ଯାହା ହଉ, ଝାଡ଼ା ଫାଡ଼ା ହେଇକି ନାଚିବ।
ଦେଖିବେ।
ହଉ, ଥଣ୍ଡା ଫଣ୍ଡା ପିଇକିରି ଗୋଟେ ମଟନ୍ ଆଇଟମଟା ପୁରା ଆଳୁ ପୁରା ଭଜା ହେଇଛି, ପୁରା ଲାଲ ପଡ଼ିଯାଇଛି। ମଟନଟା ପୁରା ଜୋରଦାର ଉପରେ କଷା ଚାଲିଛି।
ହାପୁଡ଼ିଥାନ୍ତୁ ଟିକେ ବସିକି।
କାଇଁ ଆମେ କାଙ୍ଗାଳୁଣି ଇଲୋ, ଆମେ କାଇଁ କାଙ୍ଗାଳୁଣି ଆଉ?
ଆସିବେ, ତମେ ଟିକେ ହାପୁଡ଼ିବ ଆଉ ମୋ ଝିଅଟା ବି ପିଲା ଆସିବେ, ବ୍ୟସ୍ତ ନାହିଁ, ଖାଇଲେ।
ଏବେ ମଟନ୍ ପୁରା ହେଇ ଆସିଲାଣି, ତାପରେ ହେଇସାରିଲା ପରେ ଦେଖିବେ। ଆଉ ପୁରା ମଟନ୍ ରେଡ଼ି ହେଇଗଲା। ମଟନ୍ ପୁରା ରେଡ଼ି, ଖାଲି ଖାଇବେ ଆଉ ନା। ହଁ, ମଟନ୍ ପୁରା ରେଡ଼ି ହେଇଗଲା, ଖାଇବେ ଆଉ। ବଢ଼ିଆ ହେଇଛି ମଟନ୍ଟା। ଏବେ ଦେଖନ୍ତୁ, ପୁରା ସବୁ ରେଡ଼ି। ମଟନ୍ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଖାଲି ଖାଇବେ ସେମାନେ ସମସ୍ତେ। ଆଉ ଦେଇ ସାଢ଼େ ଅଛି। ଦେଖନ୍ତୁ, ଆର ପୁରା ମଟନ୍ ଭାତ ଖିଆ ହେଲା, କାରଣ ଇଏ ଯିବ ହେଉଛି ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ, ସେଥିପାଇଁ। ମଟନ୍ଟା କେମିତି ହେଇଛି? ବଢ଼ିଆ ହେଇଛି, ଭଲ ହେଇଛି। ଆର ହେଉଛି ପେଟ କ'ଣ ହେଉଛି ବୋଲି ଇଏ ହେଉଛି ଡାଲି ଭାତ ଜଷ୍ଟ ଟିକେ ଖାଉଛି ଆଉ କାଳେ ଆଶା ଥବ ବୋଲି ଦିଆ ହେଉଛି ତାକୁ। ଇଏ ତ ଖାଇନି, ମଟନ୍ କରିକିରି ଏବେ ଆସିଲା ଚୁଲି ମୁଣ୍ଡରେ, ଆଉ ତା ଦେହ କ'ଣ ହେଇଗଲା, ଖାଇବ ଆଉ। ହଉ, ଖାଅ ହେଲା। ଦେଖାଇଦେ କ'ଣ ଦେଖିଲୁ। ଏବେ ସମସ୍ତେ ସେ ପିଲା ଦୁଇ ଜଣ ଖାଇଲେ, ଆମେ ଯାଉଛୁ ଖାଇବୁ, କାରଣ ମୋର ଆଜି ଶୁକ୍ରବାର ସାଧା ସାଧା ଶାକାହାରୀ ଡାଲି ଆଳୁ ଭଜା ମୁଁ ଖାଇବି। ଏବେ ଚାହୁଁଛୁ ଆମେ ଖାଇ ପିଇ ସାରିଲା ପରେ ତାପରେ କ'ଣ କଥା ହେବା। ଆଉ ଏବେ ଯାଉଛୁ, ଆଉ ଟାଇମ୍ ନାହିଁ। ଆମର ଦେଖନ୍ତୁ, ଦେଇ ନେବେ ପିଠା, ଏଠି ଆରମ୍ଭ ହେଉଛି। କାଲି ହେଇଥିଲା ଆମ ପାଇଁ, ଆଜି ଦେଇଙ୍କ ପାଇଁ ହେଇଗଲା ପିଠା। ସରିଗଲା। ହଁ, ସରିଲା, ମୁଁ କହୁଛି ଯାଅ ବୋଲି। ଯାଅ ଯାଅ, ତମେ ଖାଇବ ଯାଅ, ମୁଁ ରଖିଦେଇ ଆଇଛନ୍ତି ଦୋକାନରେ। ମୁଁ ଖାଇଦେଲି, ତାକୁ ଭୋକ କରୁନି, ମୁଁ ଖାଇଦେଲି ଆଗରେ।
ସେଇଠୁ ମାଳି ମାଇ ସେଇଠୁ ଅଇଲା, କହିଲା ପଇସା ହେଇକି ମୁଁ ପାଇଛି।
ପିଠା ପିଠା କରି ଥୋଇ ଖାଇ ପିଇ ଫେର ରେଡ଼ି ହେଇ ଚାଲିଲେ। ଚୁଟି ପୁରା ଚୁଟି ଫୁଟି ଛାଡ଼ି ମ୍ୟାଡ଼ାମ୍ ଗଲେ ବୁଲିତେ, ରଜ ବୁଲତେ। ଚାଲ, ଏବେ ଆମେ ଚାଲିଲୁ କୁଆଡ଼େ?
ଦୋଳି ଖେଳିବାକୁ ନା କୁଆଡ଼େ ଯାଉଛ?
ଦୋଳି ତ ଲାଗିପାରିଲାନି, ସ୍ୱାମୀଙ୍କ ଆମର ଟାଇମ୍ ନାହିଁ।
ଆଉ ଯାଉଛ କୁଆଡ଼େ? ଏ କୁଆଡ଼େ ଚାଲିଲ ତମେ?
କାଲି। ଯାଉଛୁ ବଜାର, ପିଲା ଟିକେ ପରିବା ତ ଯାତ୍ରା ଆଜି ଅଛି ଆମ ଗାଁରେ।
ହଁ, ହଉ।
ସେଥିପାଇଁ ଚାଲିଲୁ।
ଏବେ ଆମେ ଚାଲିଲୁ ପୁରା ରେଡ଼ି ହେଇ। ଦେଖନ୍ତୁ ଆମ ଗେଟଅପ୍। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ କିଣିବା ପାଇଁ ଶାଢ଼ୀ। ଆଉ ଆମର ଏବେ ଏଠି ଲୁଗା ସିଲେକ୍ସନ୍ ଚାଲିଛି, କେଉଁଟା ଯିବ କିଣାକିଣି ଚାଲିଛି। ଏଠି ମ୍ୟାଡ଼ାମ୍ ବସୁଛି। ମ୍ୟାଡ଼ାମ୍, ଗୋଟେ ଡ୍ରେସ୍ ଦେଖା। ମ୍ୟାଡ଼ାମ୍, ଡ୍ରେସ୍ଟା ଦେଖିଲେ ଟିକେ, ଡ୍ରେସ୍ଟା ଦେଖାଅ। ବସିଛ, ଦେଖାଅ, ଆଣ। ଗଞ୍ଜି ଫଞ୍ଜି ନେବୁ ଆମେ। ଏବେ ଆମେ ଦୋକାନ ନେବୁ ସବୁ କିଣିକିରି।
480 ନା 440?
ଆଉ କଣ ଦେ, ସମ୍ବଲପୁରୀ ନାହିଁ, ଆଉ କଣ ନବା ଲେଗିନ୍ସ।
ହେଇଗଲା, ଚାଲୁ। ହେଇଗଲା ଆମର ସପିଂ। ଲୁଗାଟା ମିଳିଲାନି, ଆଉ ଯେଉଁ ମିଳିଲା ଗଞ୍ଜିଟା ସେପଟେ ଦୋକାନ ଦେଖିବା ଚାଲ। ଆଉ ଏବେ ଆମର ସରିଗଲା, ଆମେ ସିଆଡ଼େ ନେବା ଲୁଗା। ଆଉ
770 ଅଛି, 800।
ଏବେ ସରିଗଲା, ଚାଲନ୍ତୁ ଯିବା, ଅନ୍ୟ ଏକ ଦୋକାନକୁ ଯିବା।
ଚପଲ ଅଛି, କଣଟା କହିଲା? କହିଲା ଆସାମୀ ଚପଲ ଏଇଠି। ତମେ ଆଉ କଣଟା କହିଲ?
ଏବେ ସରିଲା କିଣା କିଣି।
କଣ ମୁଁ ସେ କହିଲା ଆସାମୀ, ଏଇଟା ତା ଚପଲ, ତମେ ସେଇଆ ମୁଁ ବା ଦେଖୁଥିଲି ସେ କୋଉଠି, ମୁଁ ଆଉ ସେଠିକି ଅନଉଥିଲି କାହିଁକି?
ଆସାମୀ
ଏବେ ସରିଲା କିଣା କିଣି, ଏଠୁ ବି ଆମର ସରିଲା। ଚାଲ ଯିବା।
ସେଇଥିପାଇଁ ମୁଁ
ଏବେ ଆମେ ଘରକୁ ଯିବୁ। ଆଉ ଦେଖନ୍ତୁ, ଆମେ ଏବେ ଯାଇଥିଲୁ ଛକକୁ, ସବୁ କିଣାକିଣି କରିକି ଆଣିଲୁ। ପରିମିଠିଙ୍କର ଆଜି ରାତିରେ, କାଲି ଡ୍ୟାନ୍ସ ଅଛି। ଏବେ କିଣିକି ଆଣି ଘରକୁ ଚାଲିଲୁ। ଘରକୁ ଗଲା ପରେ ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ପରୀର ଗୋଟେ ଶାଢ଼ୀ ଥିଲା, ମିଠି ପାଇଁ ଗୋଟେ ଆସିଲା। ତାପରେ ଏଇ ଯେଉଁ ପ୍ୟାଣ୍ଟ ଗଞ୍ଜି ଆସିଛି, ସେ ଗୋଟେ ଡ୍ୟାନ୍ସ କରିବେ ତାଙ୍କର। ଏଇ ଯେଉଁ ମେକଅପ୍ ଆଉ ଏଇଟା ଆସିଲା। ତାପରେ ଏଇ ବ୍ଲାଉଜ୍ ଦୁଇଟା ଆଣିଲୁ ଦିଦିର ମୋର। ଏଇ ଆଣିକିରି ସବୁ ଆସିଲୁ ଆମେ ଏବେ ଆଉ ଛକରୁ। ଆଉ ଏବେ ଆଣିକିରି ଆସିଲୁ ଏ ଜିନିଷ ସବୁ। ଏବେ ମୁଁ ଯାଉଛି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଯିବି, ଆଜି କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ହେଲେ ସାଙ୍ଗମାନେ, ଏବେ ସବୁ କାମ ଆମର ସରିଗଲା। କୃଷ୍ଣା ଏଠି କ୍ଷୀର ସେଠି ପିଉଛି ଦେଖନ୍ତୁ। ସେ ମାଇଁ ଆମର ବହୁତ ଦିନ ପରେ ଆଇଛନ୍ତି ଦେଖନ୍ତୁ। ଚଳିବ ଚଳିବ। ଇଏ ହେଉଛି ଆମ ମାଇଁ। ଜମା ଆସନ୍ତିନି, ଘର ପାଖରେ ଘର, କିନ୍ତୁ ଆସନ୍ତିନି। ଆଜି ଟିକେ ଆସିଛନ୍ତି। ଆଉ ଯାତ୍ରା ଯେହେତୁ ଆମ ଗାଁରେ ଅଛି ଖୋଲା ମଞ୍ଚ ଯାତ୍ରା, ଦିଥର ରହିଲେ ଆଜି କହିବା ପାଇଁ ଯିବେ କି ନାହିଁ? ଯିବନି?
ହଁ ବା, ମୁଁ ଆଇଥିଲି।
ହଁ, ମାଇଁ ଆମର ଆସିଥିଲେ, ପଳେଇଲେ। କାହା ସାଙ୍ଗରେ ଗୋଟେ ଚୁପ୍ତରେ ଚାଟିଂ କରୁଛି କଣ ବୋଉ ସାଙ୍ଗରେ। କାହ୍ନା ଆଜିକି ହେଲା, ଆଇଲା କେଇ ଦିନ ହେଲା? 6 ଦିନ ହେଲା। 6 ଦିନ, ଆଉ 2 ଦିନରେ ପଳେଇବା। ଆମକୁ ଫାଙ୍କା ଫାଙ୍କା ଲାଗିବ, ଭଲ ଲାଗିବନି। ଆଉ ସତରେ ଭଲ ଲାଗିବନି। ମୋ ପୁଅଟା ଆଇଲେ ଭାରି ବଢ଼ିଆ ଲାଗିବ। ଜୟ ଶ୍ରୀରାମ। ଏବେ ଆମ ଗାଁରେ ଖୋଲା ଯାତ୍ରା, ଆମେ ସମସ୍ତେ ରେଡ଼ି ହେଇକିରି
ଫଟୋ ଛାଡ଼ିଥିଲେ ଦେଖିଛୁ?
ହଁ, ଯିବା। ତାପରେ ଗଲା ପରେ ଆପଣ ଦେଖିବେ।
ଗଞ୍ଜିଟା ଭଲ ଦେଖ ହେଲା, କାଲି ପୁରା କନଫର୍ମ।
ଆପଣମାନେ ଦେଖିବେ, ଆମେ ବାହାରିକିରି ଗଲେ ଆମର ଯାତ୍ରା ହବ ଦେଖିବା ପାଇଁ। ଆପଣମାନେ ନିଶ୍ଚୟ ଦେଖିବେ।
କଣ କରିବୁ? କଣ ରୋଷେଇ କଣ କରୁଛୁ?
ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।
ପନିର କରୁଛୁ?
ରଖୁଛି।
ପାଖରେ କିଏ ଅଛନ୍ତି ନା? ପୁଣି ପୋଡି ପାଡି ପନିର ସରିଲାଣି?
ଆଉ ଗୋଟେ ଜିନିଷ, ଆମେ ପହିଲି ରଜ କେମିତି ପାଳିଲୁ, କ'ଣ କଲୁ, ଭିଡ଼ିଓଟା ଦେଖିଲା ପରେ ନିଶ୍ଚିତ କହିବେ।
ଆଉ ମୋ ପାଇଁ ଟିକେ ବାରିଆଡେ ଦେଇଦେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନେ କେମିତି ପାଳିଲେ ନିଶ୍ଚିତ କମେଣ୍ଟରେ କହିବେ।
ଏଇଠି ଆମ ଏପଟେ ଏଇଠି ଭିଡିଓ ହେଲାଣି।
ଆମେ ବି କେମିତି ପାଳିଲୁ ନିଶ୍ଚିତ କମେଣ୍ଟରେ କହିବେ।
ବ୍ଲଗ ହେଲାଣି।
କହିବେ। ଏବେ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।